ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ରଇପୁର ଗ୍ରାମର ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପୀଠ ପରିସରରେ କଳାକାର ଓଡ଼ିଶା ଓ ଆଦିତ୍ୟ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବନମହୋତ୍ସବ ସପ୍ତାହ ପାଳନ, ବୃକ୍ଷରୋପଣ, କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ପୂଜାର୍ଚ୍ଚନା କରି ଉଦ୍ଘାଟନ କରିଥିଲେ ପୀଠର ମୁଖ୍ୟ ପୂଜକ ବସନ୍ତ କୁମାର ନନ୍ଦ। ବିଶିଷ୍ଟ କବି, ସମାଜସେବୀ, ଶିକ୍ଷାବିତ୍, କଳାକାର ଓଡ଼ିଶାର ସଭାପତି ସତ୍ୟବ୍ରତ ପୁହାଣ ନିଜେ ଉନ୍ନତ କିସମର ଆମ୍ବ, ପିଜୁଳି, ଜାମୁଡାଳ, କମଳା ଆଦି ଫଳଗଛ ଲଗାଇବା ସହ ସାମ୍ପ୍ରତିକ ବିଶ୍ୱ ତାପାୟନ ପରିପ୍ରେକ୍ଷୀରେ ବନମହୋତ୍ସବ ବୃକ୍ଷରୋପଣର ଗୁରୁତ୍ୱ ଆବଶ୍ୟକତାକୁ ଅତି ସୁନ୍ଦର ଭାବରେ ବୁଝାଇଥିଲେ। ଆଦିତ୍ୟ ଫାଉଣ୍ଡେସନର ସଭାପତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବି ହିମାଂଶୁ ଭୂଷଣ ଜେନା ବନମହୋତ୍ସବ ପାଳନର ବିବରଣୀ ପ୍ରଦାନ କରିଥିଲେ ଓ ଫଳଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପଣ୍ଡିତ ଭୂପେଶ କୁମାର ସେନାପତି, ସୁଧୀର କୁମାର ସେନାପତି, ବିଜୟ କୁମାର ଜେନା ଓ ଲୋକନାଥ ସେନାପତି ଓ ବିଶିଷ୍ଟ ଅତିଥି ଭାବେ ସମାଜସେବୀ ମାଳତୀ ସେନାପତି ଯୋଗ ଦେଇଥିଲେ। କୃପା ସେନାପତି, ଆର୍ଯ୍ୟ ଆୟୁଷ ମହାପାତ୍ର, ରାକେଶ କୁମାର ନାୟକ, ଗୋବିନ୍ଦ ସାହୁ, ଶୁଭ୍ରାଂଶୁ ଶେଖର ପ୍ରଧାନ, ଶିବପ୍ରସାଦ ସେନାପତି ଆଦି ଗ୍ରାମର ବହୁ ସ୍ୱେଚ୍ଛାସେବୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଆଦିତ୍ୟ ଫାଉଣ୍ଡେସନର ସମ୍ପାଦିକା ତପସ୍ୱିନୀ ଶାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଟାଙ୍ଗର ମରୁଭୂମି ଭିତରେ ଆମେ ସତେ ଯେମିତି କଳକଳ ନିନାଦିନୀ ସୁରଧୁନି ହୋଇ ବହିବା। ଆମର ହାତର ସ୍ପର୍ଶରେ ଏ ଟାଙ୍ଗର ମାଟି ସତେ ଯେମିତି ଶସ୍ୟ ଶ୍ୟାମଳାରେ ଭରିଯିବ, ଆକାଶରେ ମେଘମାଳା ଭାସିବ, ଋତୁ ପରିବର୍ତ୍ତନ ଠିକ୍ ସମୟରେ ହେବ, ଜଳବାୟୁ ଠିକ୍ ସମୟରେ ପ୍ରବାହିତ ହେବ ଏବଂ ଆମେ ଜଳ କଷ୍ଟରୁ ରକ୍ଷା ପାଇବା। ସମଗ୍ର ଭାରତବର୍ଷ ଶସ୍ୟ ଶ୍ୟାମଳା ହୋଇ ଆମ ଦେଶର ସମୃଦ୍ଧିରେ ସହାୟକ ହେବ ଏବଂ ବିଶ୍ୱର କ୍ଷୁଧା ନିବାରଣରେ ଏହା ଏକ ଦୃଷ୍ଟାନ୍ତମୂଳକ ଉତ୍ସ ହୋଇ ସାରା ସୃଷ୍ଟିକୁ ଅନ୍ନ ମୁଠିଏ ଦାନ କରିବ ବୋଲି ଆମର ଆଶା ଓ ଆକାଂକ୍ଷା। ତେଣୁ ଆମେ ସମସ୍ତେ ଏ କୃଷି ପ୍ରଧାନ ଭାରତବର୍ଷରେ ଯେତେ ପ୍ରଗତିଶୀଳ ଚେତନା ନେଇ ଆମେ କାର୍ଯ୍ୟକାରୀ କରେଇବା, ସେଥିମଧ୍ୟରେ ଆମେ ସର୍ବପ୍ରଥମେ ଲକ୍ଷ୍ୟ ଦେବା ସୁସ୍ଥ ପରିବେଶ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ନିରାମୟ ଜୀବନଯାପନ କରି, ସୁଦୀର୍ଘ ଜୀବନଯାପନ କରି ଆମେ ସମାଜ କଲ୍ୟାଣରେ ବ୍ରତୀ ହେବା, ସଭ୍ୟତାର ରଥଚକକୁ ଆଗକୁ ଆଗ ଆଗେଇ ନେବା। ତେଣୁ ସମସ୍ତ ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ଏକ ସ୍ୱରରେ ଆଜି ସ୍ଲୋଗାନ ଦେବା, ଗଛ ଆମ ଜୀବନ, ଗଛ ଆମ ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶ ଆମ ସୁରକ୍ଷା ହେବ, ପରିବେଶ ଆମ ସୁରକ୍ଷା ହେବ। ଗାଁରୁ ସହର ଶସ୍ୟ ଶ୍ୟାମଳିମାରେ ଭରିଯିବ। ଆମର ଲକ୍ଷ୍ୟ ସବୁଜ ବିପ୍ଳବ। ଆଜି ଯେତେବେଳେ ବଣ ଜଙ୍ଗଲ ସବୁ ସଫା ହେଇଗଲାଣି, ସେ ସମୟରେ ଜୀବଜନ୍ତୁମାନେ ମଧ୍ୟ ବଞ୍ଚିବା ବଡ଼ କଷ୍ଟକର। ବହୁ ଜୀବଜନ୍ତୁ ହଜାର ହଜାର ସଂଖ୍ୟାର ସବୁ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଲୋପ ପାଇଗଲେଣି। ତେଣୁ ଗଛମାନେ ଆମକୁ ଔଷଧ ଦେଉଛନ୍ତି। ସେମାନଙ୍କ ଔଷଧୀୟ ଗୁଣରେ ଆମର ହୋମିଓପ୍ୟାଥି, ଆଲୋପାଥି, ଆୟୁର୍ବେଦିକ ଚିକିତ୍ସା ଚାଲିଛି। ତେଣୁ ଆମେ ବଞ୍ଚିବାକୁ ହେଲେ ଏ ଗଛ ବଞ୍ଚିବା ନିହାତି ଦରକାର। ତେଣୁ ଆମେ ସମସ୍ତେ ଆଜି ଫଳ, ଫୁଲ, ଔଷଧୀୟ ବୃକ୍ଷ ସବୁ ଲଗାଇ ଆମ ଗ୍ରାମ୍ୟ ପରିବେଶକୁ ସବୁଜିମାରେ ଭରିଦେବା। ଏହି ସଂକଳ୍ପ ନେଇ ଆମେ ଆଜି ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ସମସ୍ତେ ଗୋଟିଏ ଗୋଟିଏ ଗଛ ନେଇ ଲଗେଇବା।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।